ମମିତା ମେହେର ମୃତ୍ୟୁ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁକୁ ଗିରଫ କରିଛି ପୋଲିସ। ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁରୁ ସାନ ଭଉଣୀ ଘର ଆଖୁକିଆରିରୁ ଗୋବିନ୍ଦକୁ ଗିରଫ କରିଛି ପୋଲିସ। ଗିରଫ ପରେ ତାଙ୍କୁ ବଲାଙ୍ଗୀର ଅଣାଯାଇ ଏସ୍ପି ଅଫିସରେ ରଖାଯାଇଛି। ସେଠାରେ ଗୋବିନ୍ଦଙ୍କୁ ଅଧିକ ପଚରାଉଚରା ବି କରାଯାଉଛି। ଥାନାରେ ମମିତାଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ 14 ତାରିଖରେ ଗୋବିନ୍ଦକୁ ପୋଲିସ ଅଟକ ରଖିଥିଲା। ପ୍ରଥମେ ସିନ୍ଧିକେଲା ଥାନାରେ ତାଙ୍କୁ ଅଟକ ରଖାଯାଇଛି। ପରେ ଅଧିକ ତଦନ୍ତ ପାଇଁ ଟିଟଲାଗଡ଼ ଥାନାକୁ ଅଣାଯାଇଥିଲା। ଗତ 17 ତାରିଖ ରାତିରେ ପୋଲିସ ହେଫାଜତରୁ ଖସି ଯାଇଥିଲେ ଗୋବିନ୍ଦ। ଏହି ସମୟରେ ସହରରେ ପାୱାର କଟ୍ ହୋଇଥିଲା। ତାଙ୍କ ଫେରାର ହେବା ପଛରେ ପୋଲିସକୁ ଦାୟୀ କରିଛନ୍ତି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଦୀପକ କୁମାର। ପୋଲିସର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଗୋବିନ୍ଦ ଫେରାର ହୋଇଯାଇଥିଲେ। କେଉଁ ପରିସ୍ଥିତିରେ ସେ ଥାନାରୁ ଫେରାର ହୋଇଗଲେ, ତାକୁ ନେଇ ଟିଟଲାଗଡ଼ ଥାନାରେ ଏକ ମାମଲା ରୁଜୁ ହୋଇଛି। ଗୋବିନ୍ଦ ଫେରାର ହେବା ପଛରେ କାହାର ସମ୍ପୃକ୍ତି ରହିଛି, ସେ ସମ୍ପର୍କରେ ତଦନ୍ତ ଜାରି ରହିଥିବା ଉତ୍ତରାଞ୍ଚଳ ଡିଆଇଜି କହିଛନ୍ତି। ତେବେ ଗୋବିନ୍ଦ ସାହୁକୁ ଯାହାକି ଗିରଫ କରିଛି ପୋଲିସ, ତେବେ ସାନ ଭଉଣୀ ଘର ଆଖୁ କିଆରିରୁ ତାକୁ ଗିରଫ କରାଯାଇଛି। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ଡିଆଇଜି ସେ ସ୍ୱୀକାର କରିଛନ୍ତି ପୋଲିସର ଅବହେଳା ଘଟଣା। କାରଣ କେମିତି ଚମ୍ପଟ ମାରିଲା ଗୋବିନ୍ଦ, କାହାର ସହାୟତାରେ ସେ ଚମ୍ପଟ ମାରିଲା, ଏସବୁ ତମାମ ଦିଗକୁ ନେଇ ତଦନ୍ତ କରାଯିବ। ତେବେ ପୋଲିସର ଅବହେଳା କଥାକୁ ଯାହା ଯଦି ଆମେ ଦେଖିବା, ତାହେଲେ ଡିଆଇଜି କହିଛନ୍ତି ଏହା ପଛରେ କାହାର ସମ୍ପୃକ୍ତି ରହିଛି ତାକୁ ବି ଦେଖିବେ। ତେବେ ପୋଲିସର ଦାୟିତ୍ୱହୀନତା କଥାକୁ ସେ ସ୍ୱୀକାର କରିଛନ୍ତି। ତେବେ ଆଖୁ କିଆରି ଭିତରେ ରହିଥିଲେ ଗୋବିନ୍ଦ ସାହୁ। ସାନ ଭଉଣୀର ଯେଉଁ ଘର ରହିଛି, ସେଇ ଆଖୁ କିଆରିରେ ସେ ଥିଲେ, ଯାହା ସୂଚନା ରହିଛି। ତେବେ ଆଖୁ କିଆରି ଭିତରେ ନିଜକୁ ଲୁଚେଇକି ରଖିଥିଲେ। ଇଏ ହେଉଛି ସେଇ ଆଖୁ କିଆରିର ଚିତ୍ର। ଆପଣ ଯେଉଁ ଆଖୁ କିଆରି ଦେଖୁଛନ୍ତି, ଏହା ହେଉଛି ସେଇ ଆଖୁ କିଆରିର ଚିତ୍ର। ତେବେ ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବୁଢ଼ୀପଦର ଗାଁ, ଯେଉଁଠିକି ସାନ ଭଉଣୀ ଘର ରହିଛି ଗୋବିନ୍ଦଙ୍କର, ସେଇ ଆଖୁ କିଆରିରୁ ପୋଲିସ ତାଙ୍କୁ ଗିରଫ କରିଛି।
ଆମେ ଟିଟଲାଗଡ଼ରେ ତାକୁ ଡିଟେନ୍ କଲା ବେଳେ because of, ସେଟା ଆମେ ଆକ୍ସେପ୍ଟ କରୁଛୁ, because of mistake of our some of the officer ସେ ଏସ୍କେପ୍ କରିଯାଇଥିଲା due to the carelessness on some part। ତାକୁ ଆମେ ଆକ୍ସନ୍ ବି ନେଇଛି। କିଛିଟା ଆମେ ଅଫିସରମାନଙ୍କୁ ସସ୍ପେଣ୍ଡ କରିଛି ଏ କେୟାରଲେସନେସ୍ରେ। So it was a challenging task for us, but
sir, କିଏ ଲୁଚେଇକି ରଖିଥିଲା? କିଏ ଲୁଚେଇକି ରଖିଥିଲା ସାର୍?
ସେ ସବୁ ମ୍ୟାଟର ଅଫ୍ ଇନଭେଷ୍ଟିଗେସନ।
ସାର୍, କୋଉଠି ପୋଲିସ ତାକୁ କୋଉ ଜାଗାରୁ କାମ କରୁଛି ସାର୍?
ସାର୍, କୋଉ ଜାଗାରୁ ଗିରଫ ହେଇଛି ସାର୍?
ଇଏ କେଉଁ ସର୍କମଷ୍ଟାନ୍ସେସରେ ସେ ଏସ୍କେପ୍ କରିଛି, ତା ଉପରେ କେସ୍ଟା ଟିଟଲାଗଡ଼ ପୋଲିସ ଷ୍ଟେସନରେ 224 IPC register ହେଇଛି। ତାକୁ କିଏ ହେଲ୍ପ କରିଥିଲା, ଏବେ ସେ ଟିଟଲାଗଡ଼ ପରେ ବଙ୍ଗୋମୁଣ୍ଡା ପୋଲିସ ଷ୍ଟେସନ ଫରେଷ୍ଟ ଏରିଆରେ କେମିତି ପହଞ୍ଚିଥିଲା, ତାକୁ who was sustaining him और ତାକୁ କିଏ ହେଲ୍ପ କରିଛି, that is a matter of investigation of another case। ସେଇଟା ଆମେ ନିଶ୍ଚିତ ଭାବରେ କରିବୁ। କିନ୍ତୁ ପ୍ରାଇମ୍ ଆମର जो फर्स्ट केस ଅଛି, जिसमें प्राइम एक्यूज्ड ଅଛି, ସେଟାକୁ ଆମେ ଆଗରୁ ଲଜିକାଲ କନକ୍ଲୁଜନ पे ପହଞ୍ଚ।